ଦର୍ଶକ ବନ୍ଧୁ, କ୍ୟାନ୍ସର ପାଇଁ ଭ୍ୟାକ୍ସିନ୍ ସମ୍ଭବତଃ ଏକଥା ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସିଛି, ସମ୍ଭବତଃ ଏହା ଚିନ୍ତା କରାଯାଉଛି କି କ୍ୟାନ୍ସର ପାଇଁ ଯଦି ଭ୍ୟାକ୍ସିନର ନିର୍ମାଣ ହୁଏ, ଏହା ମାନବ ସମାଜ ପାଇଁ ଏକ ବରଦାନ ସଦୃଶ୍ୟ ସାବ୍ୟସ୍ତ ହେବ। ଲଗାତାର ଭାବରେ ଯଦି ଆମେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଦେଖିବା, ଏହାର ରିପୋର୍ଟକୁ ଦେଖିବା, ପ୍ରାୟ 1 କୋଟି ଲୋକଙ୍କର ମୃତ୍ୟୁ କ୍ୟାନ୍ସର ଯୋଗେ ହୋଇଥିବାର ଆକଳନ ଗତବର୍ଷ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଜାରି କରାଯାଇଥିବା ବେଳେ ଆହୁରି ମଧ୍ୟ ଏମିତି ଅନେକ ଦେଶରେ କ୍ୟାନ୍ସର ଏବେ ରୀତିମତ ଏକ ଭୟଙ୍କର ବ୍ୟାଧି ରୂପରେ ସାମ୍ନାକୁ ଆସିଲାଣି। ମୋଟାମୋଟି ଭାବରେ ଯଦି ଆମେ ଆଜିକା ଦିନର ସ୍ଥିତିକୁ ଦେଖିବା, ଦୁଇଟି ସମସ୍ୟା ବା ବ୍ୟାଧି ସମ୍ଭବତଃ ସମସ୍ତଙ୍କ ପାଇଁ ଏକ ଚିନ୍ତାର କାରଣ, ଏକ ଭୟର କାରଣ ମଧ୍ୟ। ଗୋଟିଏ ହେଲା କ୍ୟାନ୍ସର, ଅନ୍ୟଟି ହେଲା ହୃଦଘାତ ବା ହାର୍ଟ ଆଟାକ୍। ଏଇ ଦୁଇଟି ସମସ୍ୟାରେ ପୀଡ଼ିତ ଲୋକମାନେ ଯଦି ଆରମ୍ଭରୁ ଏହାର ଚିକିତ୍ସା ନ କରାନ୍ତି, ଆରମ୍ଭରୁ ଏହାର କୌଣସି ଲକ୍ଷଣ ଜଣା ନ ପଡ଼େ, ସମ୍ଭବତଃ ଶେଷ ପର୍ଯ୍ୟାୟରେ ଯେତେବେଳେ ଏହି ସମସ୍ୟା ସାମ୍ନାକୁ ଆସେ, ସେତେବେଳେ ରୋଗୀଟିର ବଞ୍ଚିବାର ଆଶା ନାକୁ ବରାବର ହୋଇଥାଏ। ଏଭଳି ସ୍ଥିତିରେ ଅନେକ ଦେଶ ଏମିତି ରହିଛନ୍ତି ଯେଉଁମାନେ ଖାଦ୍ୟ ସୁରକ୍ଷା ସମସ୍ୟା ସହ ଜୁଝୁଛନ୍ତି, ଯେଉଁମାନେ ପରିବେଶ ସହ ସଂଘର୍ଷ କରୁଛନ୍ତି। ଆପାତତଃ ଏହି ଦେଶମାନଙ୍କରେ କ୍ୟାନ୍ସରର ସମସ୍ୟା ଆଗକୁ ଆହୁରି ତୀବ୍ରତର ହେବାର ମଧ୍ୟ ବିଶେଷଜ୍ଞମାନେ ଚିନ୍ତା କରିସାରିଲେଣି। ଏଭଳି କ୍ଷେତ୍ରରେ ରୁଷ ତରଫରୁ, ଖାସ କରି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ତରଫରୁ ଏକ ମସ୍କୋ ସମ୍ମିଳନୀ ଜରିଆରେ କୁହାଯାଇଛି କି ଖୁବ୍ ଶୀଘ୍ର ରୁଷ କ୍ୟାନ୍ସର ପାଇଁ ଭ୍ୟାକ୍ସିନ୍ ନିର୍ମାଣ କରିବାକୁ ଯାଉଛି। ଏବେ ପ୍ରଶ୍ନ ଉଠୁଛି, ଯଦି ରୁଷ ଭ୍ୟାକ୍ସିନ୍ ତିଆରି କରିବାକୁ ଯାଉଛି, ତାହେଲେ ଆମେରିକା କ'ଣ କରୁଛି? ଏମିତି ନୁହଁ ଯେ ଆମେରିକା ପଛରେ ପଡ଼ିଛି। ଆମେରିକା ଏବଂ ୟୁକେ ମିଳିତ ଭାବରେ ଏକ ବଟିକା ମାଧ୍ୟମରେ କ୍ୟାନ୍ସରକୁ ଚିକିତ୍ସା କରିବା ପାଇଁ ପ୍ରାୟ ଏବେ ମାନବ ପରୀକ୍ଷଣ ପର୍ଯ୍ୟନ୍ତ ପହଞ୍ଚିଗଲେଣି। ଏବଂ ସବୁଠୁ ବଡ଼ କଥା ହେଲା, ଆମେରିକା ଏବଂ ବ୍ରିଟେନ ଯେଉଁ ରାସ୍ତା ବାଛିଛନ୍ତି ଏବଂ ଯଦି ଏହା ମାନବ ପରୀକ୍ଷଣରେ ସଫଳ ହୁଏ, ତାହେଲେ କ୍ୟାନ୍ସର କ୍ୟାପସୁଲ ଦ୍ୱାରା କ୍ୟାନ୍ସରକୁ ନିୟନ୍ତ୍ରିତ କରିହେବ। କିନ୍ତୁ ଭ୍ୟାକ୍ସିନ୍ ଦ୍ୱାରା କ୍ୟାନ୍ସର ନ ହେବାର ଯେଉଁ ଦାବି ଏବେ ରୁଷ କରିବା ଦେଖାଦେଇଛି। ରୁଷ ଏମିତି ଏକ ଦେଶ ଯିଏ ସବୁଠାରୁ ସର୍ବପ୍ରଥମେ ସବୁ କାର୍ଯ୍ୟ କରିବାକୁ ଚାହିଁଥାଏ। ଯଦି ଏକଥାର ପ୍ରମାଣ ଆପଣ ଖୋଜନ୍ତି, ଭୟାବହ କୋଭିଡ ମହାମାରୀ ସମୟରେ ରୁଷ ସେଇ ଦେଶ ଯିଏ ପ୍ରଥମେ ସ୍ପୁଟନିକ୍ ଭ୍ୟାକ୍ସିନକୁ ନିର୍ମାଣ କରି ସାମ୍ନାକୁ ଆଣିଥିଲା। ଏହାପରେ ପରେ ଆମେରିକା, ଚାଇନା, ଭାରତ ଅନେକ ଦେଶ ଭ୍ୟାକ୍ସିନ୍ ତ ନିର୍ମାଣ କରିଥିଲେ, କିନ୍ତୁ ସ୍ପୁଟନିକ୍ କେବଳ ରୁଷ ବାହାର କରିନଥିଲା, ଅନେକ ଦେଶକୁ ରପ୍ତାନୀ ମଧ୍ୟ କରିଥିଲା। ଯଦି ଆମେ ଚନ୍ଦ୍ରଯାନ କଥା ବି କହିବା, ତାହେଲେ ଦକ୍ଷିଣ ମେରୁରେ ମଧ୍ୟ ରଷିଆ ନିଜର ଝଣ୍ଡା ଗାଡ଼ିବାକୁ ବହୁ ପ୍ରକାର ପ୍ରୟାସ କରିଥିଲା, ଅବଶ୍ୟ ବିଫଳ ହୋଇଥିଲା। ଏବେ ଭ୍ୟାକ୍ସିନକୁ ନେଇ ରଷିଆ ମୋଟାମୋଟି ଭାବରେ ଏକ ଯେଉଁ ବ୍ୟାଧି ପାଇଁ ନିର୍ମାଣ କରିବାକୁ ଯାଉଛି, ସମ୍ଭବତଃ ଏହା ବିଶ୍ୱ ପାଇଁ ଏକ ବରଦାନ ସାବ୍ୟସ୍ତ ହେବ, ଯଦି ରଷିଆ ଏହି ଭ୍ୟାକ୍ସିନକୁ କ୍ୟାନ୍ସର ପାଇଁ ମାନବ ପରୀକ୍ଷଣରେ ପରୀକ୍ଷଣ କରି ସଫଳ ହୋଇଥାଏ। ଏବେ ଯଦି ଆମେ କ୍ୟାନ୍ସର କଥା କ'ଣ ଚିନ୍ତା କରିବା, ତାହେଲେ କ୍ୟାନ୍ସର କ'ଣ? ଯଦି ଶରୀରରେ କୋଶିକାମାନେ ବାଟ ଭୁଲି ଯାଆନ୍ତି ବା ଅହେତୁକ ମାତ୍ରାରେ ବୃଦ୍ଧି ଘଟେ, ତାହେଲେ ଏହା କ୍ୟାନ୍ସର ବୋଲି ଧରାଯାଏ। ଏବଂ ମୋଟାମୋଟି ଭାବରେ ଆମେ ଛୋଟରୁ ବଡ଼ ହେବା ବେଳେ କୋଶିକାମାନେ ମଧ୍ୟ ନିୟନ୍ତ୍ରିତ ଭାବରେ ଆମର ବଡ଼ ହେବା ପର୍ଯ୍ୟନ୍ତ ସେମାନଙ୍କର ଦାୟିତ୍ୱ ନିର୍ବାହ କରିଥାନ୍ତି। ଏବଂ ଏହି କୋଶିକାମାନେ ଯେତେବେଳେ ବାଟ ଭୁଲିଯାଆନ୍ତି, ଅର୍ଥାତ୍ କେଉଁଠାରେ ସଂକୁଚିତ ବା ପ୍ରସାରଣ ହୋଇ ଠିକ୍ ଭାବରେ ନିଜର କାର୍ଯ୍ୟକୁ କରନ୍ତି ନାହିଁ, ସେହି ଜାଗାରେ ଏକ ବଡ଼ ଆବୁ ଭଳି ସୃଷ୍ଟି ହୋଇ ଏହା ପରବର୍ତ୍ତୀ ଅଧ୍ୟାୟରେ କ୍ୟାନ୍ସର ବୋଲି ଡିଟେକ୍ଟ ହୋଇଥାଏ ବା ପରୀକ୍ଷଣ ହୋଇଥାଏ। ଶରୀରରେ ଯେତେ ପ୍ରକାର କୋଶିକା ଅଛି, ସବୁଠାରେ କ୍ୟାନ୍ସର ହେବାର ସମ୍ଭାବନା ରହିଛି। ଯଦି ଭାରତବର୍ଷ କଥା କହିବା, ତାହେଲେ ଭାରତବର୍ଷରେ ପ୍ରମୁଖ ମୁଖଗହ୍ୱର ବା ପ୍ରମୁଖ ଭାବରେ ସ୍ତନ କର୍କଟ ହଉ, ସର୍ଭାଇକାଲ କ୍ୟାନ୍ସର କଥା ହଉ, ପ୍ରୋଷ୍ଟେଟ୍ କ୍ୟାନ୍ସର ହଉ, ଏଭଳି କ୍ୟାନ୍ସର ବ୍ୟାପକ ମାତ୍ରାରେ ହେଉଥିବା ଦେଖାଯାଏ। ଯଦି ଏହାର କାରଣ ଗୁଡ଼ିକ ଚିନ୍ତା କରାଯାଏ, ତାହେଲେ ମୋଟାମୋଟି ଭାବରେ କ୍ୟାନ୍ସରରେ ପ୍ରାୟ ଯଦି 100% ଧରିବା, ତାହେଲେ କେବଳ ତମାଖୁର ଅବଦାନ 33% ଥିବାବେଳେ ଆହୁରି ଏମିତି ଅନେକ ଗୁଡ଼ିଏ କାରଣ ରହିଛି ଯେଉଁଥିପାଇଁ ତମାଖୁକୁ ବାଦ ଦେଲେ ମଧ୍ୟ କ୍ୟାନ୍ସର ହୋଇପାରେ। ଯେମିତିକି ଯଦି ଆମେ ଧରିବା ମୋଟାପଣରୁ 20%, ଯଦି ଜେନେଟିକ୍ ବା ବଂଶଗତ ପରମ୍ପରା ହୁଏ 15%, ଫିଜିକାଲ ଏକ୍ସରସାଇଜ ବା ଶାରୀରିକ ଶ୍ରମ ନହେଲେ 5%, ଭାଇରସ ଜନିତ 16%, ଯଦି ପୁଷ୍ଟିତତ୍ତ୍ୱ ସାରର ଅଭାବ ରହେ ଶରୀରରେ ତାହେଲେ 5% ଏବଂ ଅଲ୍ଟ୍ରାଭାଉଲେଟ୍ ରେଜ୍ ବା ସୂର୍ଯ୍ୟଙ୍କ କିରଣ ଯଦି ସିଧାସଳଖ କୌଣସି ପ୍ରକାରର ଚର୍ମକୁ ଭେଦ କରି ଶରୀରରେ ବିଶୃଙ୍ଖଳା ସୃଷ୍ଟି କରେ, ତାହେଲେ ଏଥିରୁ ମଧ୍ୟ 2% କ୍ୟାନ୍ସରର ଶରୀରରେ ସମସ୍ୟା ଦେଖାଯିବା କଥା ସାମ୍ନାକୁ ଆସିଛି।
ବର୍ତ୍ତମାନ ଯଦି ଏ ଭ୍ୟାକ୍ସିନ୍ ଆସେ, ଏହାର ବଜାର ମୂଲ୍ୟ ମଧ୍ୟ ଅହେତୁକ ଭାବରେ ବୃଦ୍ଧି ପାଇବାର ଦେଖାଦେଇଛି। ଯଦି ଆମେ 2023-24 କଥା କହିବା, 11 ବିଲିୟନର ଏହି ବଜାରକୁ ଚିନ୍ତା କରାଯାଉଥିବା ବେଳେ 2032 ପର୍ଯ୍ୟନ୍ତ ଏହା ପ୍ରାୟ ପାଖାପାଖି 26 ବିଲିୟନ ଡଲାର ପର୍ଯ୍ୟନ୍ତ ଏହାର ବଜାରର ପରିସୀମା ରହିଛି ବୋଲି ଏକ ଆକଳନ କରାଯାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁ କ୍ୟାନ୍ସର କଥା ପ୍ରାୟ 2019ରୁ ଆକଳନ କରିଛି, ପ୍ରାୟ 1 କୋଟି ଲୋକଙ୍କର କ୍ୟାନ୍ସର ଜନିତ ମୃତ୍ୟୁ କଥା ଦର୍ଜ ହୋଇଛି। ଏଥିରେ ଏସିଆର ଯଦି କଥା ଦେଖିବା, ତାହେଲେ ଚୀନ, ଭାରତ ଏବଂ ଜାପାନରେ ବହୁଳ ମାତ୍ରାରେ ଏହାର ମୃତ୍ୟୁ ହେଉଥିବାର କଥା ମଧ୍ୟ ସାମ୍ନାକୁ ଆସି। ପ୍ରାୟ ଚୀନରେ 48 ଲୋକଙ୍କର ମୃତ୍ୟୁ କ୍ୟାନ୍ସର ଯୋଗେ ହୋଇଥିବା ବେଳେ ଭାରତରେ ମାତ୍ର 12 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ପାଖାପାଖି ଜାପାନରେ 9 ଲକ୍ଷ ଲୋକଙ୍କର ମୃତ୍ୟୁ କ୍ୟାନ୍ସର ଜନିତ ହୋଇଥିବାର ଧାର୍ଯ୍ୟ ମଧ୍ୟ କରାଯାଇଛି। ଏବଂ ଯଦି ଆମେ ଭାରତ କଥା କହିବା, ତାହେଲେ ବିଶେଷ କରି ଉତ୍ତରପ୍ରଦେଶରେ, ପଶ୍ଚିମବଙ୍ଗରେ, ରାଜସ୍ଥାନରେ, ମହାରାଷ୍ଟ୍ରରେ ଏବଂ ତାମିଲନାଡୁରେ ଏହାର ମୃତ୍ୟୁ ସଂଖ୍ୟା ବା ଆକ୍ରାନ୍ତ ସଂଖ୍ୟା ବହୁଳ ମାତ୍ରାରେ ଦର୍ଜ କରାଯାଇଥିବା ଜଣାପଡ଼ିଛି। ଏଭଳି ସ୍ଥିତିରେ ଏକ ଭ୍ୟାକ୍ସିନ୍ ଆସି ମୋଟାମୋଟି ଭାବରେ କ୍ୟାନ୍ସର ଭଳି ବେମାରକୁ ଶରୀରରେ ନିୟନ୍ତ୍ରଣ କରିବା ଭଳି ଯେଉଁ ପ୍ରୟାସ ରଷିଆ କରିଛି, ଏହା ଆଗାମୀ ଦିନରେ ନିଶ୍ଚିତ ମାତ୍ରାରେ ଏକ ବରଦାନ ସାବ୍ୟସ୍ତ ହେବ, ଯଦି ଏହା ମାନବ ପରୀକ୍ଷଣରେ ସଫଳ ହୁଏ। କିନ୍ତୁ ପୁଟିନ ଏହି ମସ୍କୋ ସମ୍ମିଳନୀରେ କ୍ୟାନ୍ସର ଭ୍ୟାକ୍ସିନ କଥା ତ କହିଛନ୍ତି, କିନ୍ତୁ କେଉଁ କ୍ୟାନ୍ସର ପାଇଁ ପ୍ରକୃତରେ ଭ୍ୟାକ୍ସିନ ତିଆରି ହେଉଛି ନା ଏକ ଭ୍ୟାକ୍ସିନ ଜରିଆରେ ସମସ୍ତ କ୍ୟାନ୍ସରକୁ ଶରୀରରେ ନିୟନ୍ତ୍ରଣ କରିବ ବା ବନ୍ଦ କରିବାର ପ୍ରକ୍ରିୟା ଏହି ଭ୍ୟାକ୍ସିନ କରିବ, ଏନେଇ କୌଣସି ଖୁଲାସା ଏଯାଏଁ ଋଷ କରି ନାହିଁ। ତେଣୁ ବର୍ତ୍ତମାନ ଆମେରିକା ଏବଂ ଇଂଲଣ୍ଡ ବା ବ୍ରିଟେନ ଯେଉଁଭଳି ଭାବରେ କ୍ୟାନ୍ସର ନିୟନ୍ତ୍ରଣ ପାଇଁ କ୍ୟାପସୁଲର ଯୋଜନା କରିଛନ୍ତି, ଭ୍ୟାକ୍ସିନ ଏବେ ଏହି ପର୍ଯ୍ୟାୟରେ ଏମାନଙ୍କ ସହ ଆଗ ଆସି ମୁକାବିଲା କରୁଛି ନା ପରବର୍ତ୍ତୀ ଅଧ୍ୟାୟରେ ଏହାର ସମୀକରଣ କେଉଁ ବାଟରେ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।